ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ବୟସ ବଢ଼େ ସମସ୍ତଙ୍କର ଗଣ୍ଠିବାତ ରୋଗ ଦେଖା ଦେଇଥାଏ, କିନ୍ତୁ ଆଜିକାଲି ଦେଖାଯାଉଛି କୁନି କୁନି ପିଲାମାନଙ୍କୁ ମଧ୍ୟ ଏ ଗଣ୍ଠିବାତ ରୋଗ ଧରି ନେଇଛି, ଯାହାକୁ କି ଆମେ ମେଡ଼ିକାଲ ଟର୍ମରେ କହୁଛେ ଜୁଭେନାଇଲ୍ ଆର୍ଥ୍ରାଇଟିସ୍। ତେବେ ଯଦି କୌଣସି ପିଲାକୁ ଜୁଭେନାଇଲ୍ ଆର୍ଥ୍ରାଇଟିସ୍ ହେଇଛି, ତାଙ୍କ ଜୀବନଶୈଳୀ କେମିତି ରହିବ, ତାଙ୍କ ଲାଇଫ୍ ଆଗକୁ ପେନଲେସ୍ ରହିବ କି ନାହିଁ, ସେ ସବୁ ବିଷୟରେ ଆମେ ଆଲୋଚନା କରିବା ଏବଂ କ'ଣ ପାଇଁ ଏ ପିଲାମାନଙ୍କୁ ଆର୍ଥ୍ରାଇଟିସ୍ ରୋଗ ହୁଏ, ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆଜି ମୋ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ରୁମାଟୋଲୋଜିଷ୍ଟ ଡକ୍ଟର ଜ୍ୟୋତି ରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ତେବେ ଡକ୍ଟର, ପ୍ରଥମେ ଜାଣିବା ପାଇଁ ଚାହିଁବି, ବୟସ ବଢ଼ିଲେ ସାଧାରଣତଃ ବଡ଼ ଲୋକମାନଙ୍କୁ ଗଣ୍ଠିବାତ ରୋଗ ହୋଇଥାଏ, କୁନି କୁନି ପିଲାମାନଙ୍କୁ କ'ଣ ପାଇଁ ଆର୍ଥ୍ରାଇଟିସ୍ ହେଇଥାଏ?
ସାଧାରଣତଃ ଆମର ଧାରଣା ଅଛି କି କେବଳ ବୁଢ଼ା ଅବସ୍ଥାରେ ଆର୍ଥରାଇଟିସ୍ ରୋଗ ହୁଏ, କିନ୍ତୁ ଛୋଟ ପିଲାଙ୍କୁ ବି ଆକ୍ଚୁଆଲି ଆର୍ଥରାଇଟିସ୍ ହେଇପାରେ, ଯେଉଁଟାକୁ ଆମେ ଜୁଭେନାଇଲ୍ ଇଡ଼ିଓପାଥିକ୍ ଆର୍ଥରାଇଟିସ୍ କହୁଛୁ। ଜୁଭେନାଇଲ୍ ମାନେ 16 ବର୍ଷରୁ କମ୍ ବୟସର ପିଲାଙ୍କୁ ହୁଏ। ଇଡ଼ିଓପାଥିକ୍ ମାନେ ମୋଷ୍ଟ ଅଫ୍ the time ଏଇଟା ଗୋଟେ କାରଣ ପାଇଁ ହୁଏନି, ମାନେ ଇନଫେକ୍ସନ୍ ଯୋଗୁଁ ହୁଏନି, କି ଆପଣ କହିବେ ଟିବି ପାଇଁ ହୁଏନି, କି ୟୁରିକ୍ ଏସିଡ୍ ପାଇଁ ହୁଏନି। ତେଣୁ ଏଟାକୁ ଇଡ଼ିଓପାଥିକ୍ କୁହାଯାଏ। ତେଣୁ ଜୁଭେନାଇଲ୍ ଇଡ଼ିଓପାଥିକ୍ ଆର୍ଥରାଇଟିସ୍ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଖରେ ଦେଖାଯାଏ।
ତେବେ କୁନି କୁନି ପିଲାମାନଙ୍କୁ ଏଇ ଯେଉଁ ଜୁଭେନାଇଲ୍ ଆର୍ଥ୍ରାଇଟିସ୍ କୁହାଯାଉଛି ମେଡ଼ିକାଲ ଟର୍ମରେ, କେମିତି ହେଇଛି ବୋଲି ଆମେ ଜାଣିପାରିବା ଏବଂ କେତେ ପ୍ରକାରର ରହିଛି ଆର୍ଥ୍ରାଇଟିସ୍?
ପିଲାର ସକାଳୁ ସକାଳୁ ଉଠିଲେ ବେଶୀ ଷ୍ଟିଫନେସ୍ ହେଉଛି, ଆଉ ତାର ଯଦି ଗଣ୍ଠି ଗୁଡ଼ିକ ସତରେ ଫୁଲି ଯାଉଛି, ଯଦି ଆଣ୍ଠୁ ଗଣ୍ଠି ବା ଆପଣ ଦେଖୁଛନ୍ତି କି ଫୁଲିକି ଦରଜ ହେଇଯାଇଛି ବହୁତ ଜୋରେ, ପେସେଣ୍ଟ ଛୋଟେଇ ଛୋଟେଇ ଚାଲୁଛି, ତାହେଲେ ମୋଷ୍ଟ ପ୍ରୋବାବଲି ପିଲାର ଆର୍ଥରାଇଟିସ୍ ଅଛି। ଆଉ ଏଇ ଆର୍ଥରାଇଟିସ୍କୁ କୁହନ୍ତି ଜୁଭେନାଇଲ୍ ଇଡ଼ିଓପାଥିକ୍ ଆର୍ଥରାଇଟିସ୍। ଏଇଟା ସାଧାରଣତଃ 7 ପ୍ରକାର ବା 8 ପ୍ରକାର ଆର୍ଥରାଇଟିସ୍ ଅଛି। ଯେମିତି ବଡ଼ ଦିନେ ରିମାଟଏଡ୍ ଆର୍ଥରାଇଟିସ୍ ହୁଏ, ସେମିତି ସେଇଟା ଛୋଟ ଛୁଆଙ୍କର ବି ହେଇପାରେ। ସୋରାଇସିସ୍ ଛୁଆଙ୍କର ହେଇକି ତା ଯୋଗୁଁ ବି ଆର୍ଥରାଇଟିସ୍ ହେଇପାରେ। ଆଉ ଗୋଟେ ଅଛି ଆପଣ ରିଆକ୍ଟିଭ୍ ଆର୍ଥରାଇଟିସ୍, ଯେଉଁଟାକି ଯେକୌଣସି ଛୁଆଙ୍କର ଝାଡ଼ା ହେଲା ବା ୟୁରିନ୍ ଇନଫେକ୍ସନ୍ ହେଲା, ତାର ପ୍ରଭାବରେ ବି ଆର୍ଥରାଇଟିସ୍ ହେଇପାରେ, ଯେଉଁଟା କୁହନ୍ତି ରିଆକ୍ଟିଭ୍ ଆର୍ଥରାଇଟିସ୍ ଆମେ କହୁ। ଆଉ ଗୋଟେ ସ୍ପେସିଫିକ୍ ଆର୍ଥରାଇଟିସ୍ ଅଛି, ଯେଉଁଗୁଡ଼ାକ 3ରୁ 6 ବର୍ଷ ବୟସରେ ହୁଏ, ସାଧାରଣତଃ ଝିଅ ପିଲାଙ୍କର ହୁଏ, ତାକୁ ଆମେ ଅଲିଗୋ ଆର୍ଟିକୁଲାର ଆର୍ଥରାଇଟିସ୍। ଆର୍ଥରାଇଟିସ୍ଟା ସବୁବେଳେ ଯେ ଖାଲି ଜଏଣ୍ଟ ପେନ୍ କି ଫୁଲା ହେବ ସେମିତି ନାହିଁ। ଆଉ ଗୋଟେ ଅଛି ସିଷ୍ଟମିକ୍ ଅନସେଟ୍ ଜୁଭେନାଇଲ୍ ଆର୍ଥରାଇଟିସ୍, ଯେଉଁଟାକି ଆମେ ସୋଜିଆ ବା ଷ୍ଟିଲ୍ସ ଡିଜିଜ୍ କହୁ। ଏଇଟା 1 ବର୍ଷରୁ ଆରମ୍ଭ କରି 16 ବର୍ଷ ପର୍ଯ୍ୟନ୍ତ ଯେକୌଣସି ବୟସରେ ହେଇପାରିବ। ଆଉ ଏଥିରେ କ'ଣ, ଆର୍ଥରାଇଟିସ୍ ହେବା ସାଙ୍ଗେ ସାଙ୍ଗେ ଛୁଆକୁ ବହୁତ ଜୋରେ ଜ୍ୱର ଆସେ। ଜ୍ୱର ଯେତେବେଳେ ନଥିବ, ପିଲା ପୁରା ନର୍ମାଲ ଥିବ, ଆଉ ଯେତେବେଳେ ସନ୍ଧ୍ୟା ହେଇଯିବ ବା ରାତି ହେଇଯିବ, ସେତେବେଳେ 104, 105 ଟେମ୍ପରେଚର ଆସେ। ବହୁତ ଗୁଡ଼ାଏ ଏମିତି ପିଲା ମାସ ମାସ ଧରି ଟାଇଫଏଡ଼, ଟିବି ବା ମ୍ୟାଲେରିଆ ଏମିତି ହେଇକି ଟ୍ରିଟମେଣ୍ଟ ଚାଲିଥାନ୍ତି, କିନ୍ତୁ ତାଙ୍କର ଆକ୍ଚୁଆଲି ଯେତେବେଳେ ଦେଖିବାକୁ ଫାଇନାଲ୍ ଡାଇଗ୍ନୋସିସ୍ ହୁଏ, ସେତେବେଳେ ଷ୍ଟିଲ୍ସ ଡିଜିଜ୍ ବା ସିଷ୍ଟମିକ୍ ଅନସେଟ୍ ଜୁଭେନାଇଲ୍ ଆର୍ଥରାଇଟିସ୍ ବୋଲି ହୁଏ। ତେଣୁ ବହୁତ ପ୍ରକାର ଆର୍ଥରାଇଟିସ୍ ରହିଛି ଆଉ ସବୁର ଚିକିତ୍ସା ଅଲଗା ଅଲଗା। ତେଣୁ ଚିକିତ୍ସା ଆରମ୍ଭ ପୂର୍ବରୁ ଛୋଟ ଛୁଆର ଫାଷ୍ଟ ଦେଖିବା କଥା କି ଆର୍ଥରାଇଟିସ୍ ଅଛି କି ନାହିଁ ବା ଜୁଭେନାଇଲ୍ ଆର୍ଥରାଇଟିସ୍ ଅଛି କି ନାହିଁ। ଯଦି ଆର୍ଥରାଇଟିସ୍ ଅଛି, ତାର ସଠିକ୍ ପ୍ରକାର ଭେଦ ହେବା ନିହାତି ଆବଶ୍ୟକ।
ତେବେ ଡକ୍ଟର ପରିଡ଼ା, ମୁଁ ପଚାରିବା ପାଇଁ ଚାହିଁବି, କୁନି କୁନି ପିଲାମାନେ ତାଙ୍କୁ ଏ ଆର୍ଥ୍ରାଇଟିସ୍ ରୋଗ କ'ଣ ପାଇଁ ହେଇଥାଏ, ତାର କ'ଣ କାରଣ ରହିଛି?
ଜୁଭେନାଇଲ୍ ଆର୍ଥରାଇଟିସ୍ର କାରଣ ସାଧାରଣତଃ ଯେହେତୁ ପିଲାମାନଙ୍କୁ ଆମେ ଭାବୁ କି ବାପା ମାନଙ୍କଠୁ ତ ଆସିନି, more than 95% juvenile arthritis suo motu ପିଲାଙ୍କର ହୁଏ। ସେମାନଙ୍କର ନା ବାପା ନା ମା କାହାର ନଥାଏ। ତେଣୁ ଜୁଭେନାଇଲ୍ ଆର୍ଥରାଇଟିସ୍ ପୁଣି ହେବାର ବହୁତ ଗୁଡ଼ିଏ କାରଣ ଅଛି। ଏଇଟା କେବଳ ଗୋଟିଏ କାରଣ ଯୋଗୁଁ ହୁଏନି। କିଛି ପରିମାଣରେ ଜେନେଟିକ୍ ଫ୍ୟାକ୍ଟର ତା ପାଇଁ ଦାୟୀ ଥାନ୍ତି, କିନ୍ତୁ ଖାଲି ଯେ ସେଇ ପର୍ଟିକୁଲାର ଜିନ୍ଟା ଥିଲେ ଯେ ସେ ପିଲାର ହେବ ସେମିତି ନଥାଏ। ତା ସାଙ୍ଗରେ ଏନଭାରମେଣ୍ଟାଲ ରିସ୍କ ଫ୍ୟାକ୍ଟର, ଯେମିତି କିଛିଟା ଭାଇରସ୍ ଅଛନ୍ତି, କିଛି ଇନଫେକ୍ସନ୍, ଯେମିତି କହିଲେ ପେଟ ଇନଫେକ୍ସନ୍ ହେଲା ପରେ ବା ୟୁରିନ୍ ଇନଫେକ୍ସନ୍ ହେଲା ପରେ ବେଳେବେଳେ ତାପରେ ଇମ୍ୟୁନ୍ ସିଷ୍ଟମଟା ବହୁତ ଆକ୍ଟିଭ୍ ହେଇଯାଏ ଆଉ ଇମ୍ୟୁନ୍ ସିଷ୍ଟମଟା ଜଏଣ୍ଟକୁ ଆଟାକ୍ କରେ। ଆଉ ବେଳେବେଳେ ଯେଉଁ ଇମ୍ୟୁନ୍ ସେଲ୍ସ ଆମର ଅଛନ୍ତି, ସେମାନେ ଯେଉଁ ନର୍ମାଲ ଚେକ୍ ସିଷ୍ଟମ୍ ଥାଏ ଯେ ନିଜର ଯେଉଁ ବଡ଼ିର ଜଏଣ୍ଟ ଅଛି ତାକୁ ୟୁଜୁଆଲି ତା ପ୍ରତି ପ୍ରତିକ୍ରିୟାଶୀଳ ନ ହେବା ପାଇଁ, କେତେ ଜଣଙ୍କର ତା ଦେହରେ ବ୍ୟତିକ୍ରମ ଘଟିକି ଇମ୍ୟୁନ୍ ସିଷ୍ଟମ୍ ବି ଗଣ୍ଡଗୋଳ କରିପାରେ। ତେଣୁ ଏମିତି ମଲ୍ଟିପୁଲ୍ ଫ୍ୟାକ୍ଟରକୁ ନେଇକି ଆକ୍ଚୁଆଲି ଆର୍ଥରାଇଟିସଟା ହୁଏ। ଆଉ ଏଇଟା ଗୋଟେ ଇଡ଼ିଓପାଥିକ୍ ଆର୍ଥରାଇଟିସ୍ କୁହାଯାଏ, କାରଣ ଏଇଟା ଗୋଟେ ଡାଇରେକ୍ଟ କିଛି କଜ୍ ଆର ନଥାଏ, ଯେମିତି ଇନଫେକ୍ସନ୍, କ୍ୟାନ୍ସର, ଏଇଗୁଡ଼ା ସବୁ ଏକ୍ସକ୍ଲୁଡ୍ କଲା ପରେ ହିଁ ଆମେ କହୁ କି ଏଇଟା ଗୋଟେ ଜୁଭେନାଇଲ୍ ଇଡ଼ିଓପାଥିକ୍ ଆର୍ଥରାଇଟିସ୍।
ତେବେ କୁନି ପିଲାମାନଙ୍କୁ ଯେତେବେଳେ ଆର୍ଥ୍ରାଇଟିସ୍ ହେଇଥାଏ, ସେମାନେ ତ ହୁଏତ ଜାଣି ବି ପାରିନଥାନ୍ତି, ତ ତାଙ୍କ ପ୍ୟାରେଣ୍ଟସ୍ ମାନେ କେମିତି ଜାଣିପାରିବେ? କ'ଣ କ'ଣ ସବୁ ଲକ୍ଷଣ ଦେଖାଗଲେ ତାଙ୍କ ପ୍ୟାରେଣ୍ଟସ୍ ମାନେ ଟିକେ ଆୱେର୍ ହେବେ?
ସାଧାରଣତଃ ଯେକୌଣସି ପେନ୍, ପିଲାଟି ସ୍କୁଲ ଯାଇଛି, ଆସି କହିଲା, "ମା, ମୋର ଜଏଣ୍ଟ ପେନ୍ ହେଉଛି", ମ୍ୟାକ୍ସିମମ୍ 90% କାରଣ ଆକ୍ଚୁଆଲି ଆର୍ଥରାଇଟିସ୍ ପାଇଁ ହୋଇନଥାଏ। ଛୋଟ ଛୁଆଙ୍କର ବହୁତ ଗୁଡ଼ିଏ କାରଣ ଅଛି ଯେଉଁଥିପାଇଁ ପେନ୍ ହେଇପାରେ। ସବୁଠୁ ଇମ୍ପୋର୍ଟାଣ୍ଟ କାରଣ ଗୋଟେ ହେଲା ବିନାଇନ୍ ହାଇପର ମୋବିଲିଟି ସିଣ୍ଡ୍ରୋମ୍।
ଛୋଟ ଛୁଆଙ୍କର ଜଏଣ୍ଟ ଗୁଡ଼ାକ ସାଧାରଣତଃ ବହୁତ ଫ୍ଲେକ୍ସିବୁଲ୍ ବା ନମନୀୟ ଥାଏ, ଯେଉଁଥିପାଇଁ ତାଙ୍କର ଜଏଣ୍ଟ ଗୁଡ଼ାକ ଅଧିକା କ୍ଳାନ୍ତ ହେଇପଡ଼ନ୍ତି ଆଉ ବହୁତ ଯେଉଁ ଫ୍ୟାଟିଗ୍ ହେଇଯାନ୍ତି। ତେଣୁ ସେଇଟା ଗୋଟେ କାରଣ ଅଛି। ଆଉ ଗୋଟେ କାରଣ ଅଛି, ଆମେ ଦେଖୁ କି ଗ୍ରୋଇଂ ପେନ୍। ଯେତେବେଳେ ଛୋଟ ଛୁଆଟେ ଧୀରେ ଧୀରେ ବଡ଼ ହୁଏ, ତାର ଯେଉଁ ହାଡ଼ ଅଛି, ହାଡ଼ ବଢ଼ିବା ସାଙ୍ଗେ ସାଙ୍ଗେ ତାର ମାଂସପେଶୀରେ ବୃଦ୍ଧି ଘଟେ। କିନ୍ତୁ ଯେତେବେଳେ ଦୁଇଟାକ ସମାନ ହାରରେ ବୃଦ୍ଧି ହୁଏନି, ସେତେବେଳେ ଯେତେବେଳେ ହାଡ଼ଟା ଜଲ୍ଦି ଜଲ୍ଦି ବଢ଼ିଯାଏ, ସେତେବେଳେ ମାଂସପେଶୀଟା ଯେତେବେଳେ ଛୋଟ ଥାଏ ବା ସେଇ ହାରରେ ବଢ଼ିପାରେନି, ସେଇଟା ଟାଣି ହେଇକି ତାପରେ ପ୍ରେସର ପଡ଼େ ଆଉ ସେଇଟା ପେନ୍ କରେ। ତେଣୁ ଆମେ କେମିତି ଜାଣିବା ଗୋଟେ ପିଲାର ଗ୍ରୋଇଂ ପେନ୍ ହେଇଛି କି ଆର୍ଥରାଇଟିସ୍ ହେଇଛି ନା? ଗ୍ରୋଇଂ ପେନ୍ ଆପଣ ଛୁଆଟି ସାଧାରଣତଃ ଦିନ ବେଳା କିଛି କରେନି, ସ୍କୁଲ ଯିବ, ଖେଳାବୁଲା କରିବ। ରାତିରେ ଯେତେବେଳେ ଆସି ଶୋଇବାକୁ ଯିବ, ସେତେବେଳେ ତାର ପେନ୍ଟି ବଢ଼ିଯିବ, ମା ପାଖରେ କାନ୍ଦିବ। ବେଳେବେଳେ ଛୁଆ ଅଛନ୍ତି, ରାତିରେ ଶୋଇପଡ଼ି ଉଠିକି, ନିଦରୁ ଉଠି ପଡ଼ି କାନ୍ଦାକଟା କରନ୍ତି ଆଉ କହନ୍ତି କି ମା, ଗୋଡ଼ରେ ବହୁତ ପେନ୍ ହେଉଛି। କିନ୍ତୁ ତାକୁ ସାମାନ୍ୟ ପୁଣି ଟିକେ ଘଷାଘଷି କରିଦେଲେ, ଟିକେ ରିଆସ୍ୟୋର କଲେ କି ନାଇଁ କିଛି ଅସୁବିଧା ହେଇନି, ତାହେଲେ ପୁଣି ସେଇଟା ଠିକ୍ ହେଇଯାଏ। ପୁଣି ଯେଉଁଦିନ 7 ଦିନ ପରେ କି 10 ଦିନ ପରେ ପୁଣି ଯେଉଁଦିନ ପିଲା ବେଶୀ ଖେଳାଖେଳି କରେ, ସେଇଦିନ ପୁଣି ବେଶୀ ଜୋରରେ ପେନ୍ ହୁଏ। ତେଣୁ ଏଇଟା ହେଲା ଗ୍ରୋଇଂ ପେନ୍। ଯେଉଁଠିକି ଆର୍ଥରାଇଟିସ୍ ପେନ୍ଟା ଆପଣ ସାଧାରଣତଃ ସକାଳୁ ଉଠିଲେ ବେଶୀ ପେନ୍ ହୁଏ, ଧୀରେ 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 କାମ କଲେ ସେଟା ରିଲିଫ୍ ହେଇଯାଏ। ସକାଳୁ ଉଠିକି ପିଲା ଷ୍ଟିଫନେସ୍ ହେଇଯାଏ, ସକାଳୁ ଟ୍ୟୁସନ୍ ଯିବାର ଅସୁବିଧା ହୁଏ, ସ୍କୁଲ ଯିବାର ଅସୁବିଧା ହୁଏ। କିନ୍ତୁ ଗ୍ରୋଇଂ ପେନ୍ଟା ସବୁବେଳେ ରାତିରେ ହୁଏ ଆଉ ଦିନରେ ସାଧାରଣତଃ ଗ୍ରୋଇଂ ପେନ୍ ହୁଏନି। ତେଣୁ ଏଇଟା ହେଲା ଗୋଟେ ପେନ୍। ଆଉ ଗୋଟେ ହେଲା ଯେଉଁ ପିଲାମାନଙ୍କର ଯେଉଁ ଟିକେ ଟିକେ କାର୍ଟିଲେଜ୍ ଇନଫ୍ଲାମେସନ୍ ଗୋଟେ ଅଛି, ଆମକୁ ଅସଗୁଡ ସ୍ଲାଟର ଡିଜିଜ୍, ଯେଉଁ ନି ଯେଉଁମାନେ ବେଶୀ ଖେଳାଖେଳି କରନ୍ତି ତାଙ୍କର ଆଣ୍ଠୁ ପେନ୍ ହୁଏ। ତା ପାଇଁ ଆଉ ଗୋଟେ କାରଣ ରହିଛି ଯେଉଁଟାକି କହନ୍ତି ଅସଗୁଡ ସ୍ଲାଟର ଡିଜିଜ୍। ତେଣୁ ଏମିତି ବହୁତ ଗୁଡ଼ିଏ କାରଣ ଅଛି। ଛୁଆଙ୍କର ଯେତେବେଳେ ପେନ୍ ହୁଏ ବା ସ୍କୁଲ ଯିବାର ଅସୁବିଧା ହୁଏ, ଆପଣ ଡାଇରେକ୍ଟ ଗୋଟେ ଆର୍ଥରାଇଟିସ୍ର କନକ୍ଲୁଜନକୁ ନ ଯାଇ, ଟେଷ୍ଟ ଗୁଡ଼ାଏ ନ କରି ଜଣେ ସଠିକ୍ ରିମାଟୋଲୋଜିର ପରାମର୍ଶ କରନ୍ତୁ। ସିଏ ଆପଣଙ୍କୁ ବାଟ ବତେଇ ଦେଇପାରିବେ କି ଏଇଟା ଆକ୍ଚୁଆଲି ଆର୍ଥରାଇଟିସ୍ କି ନାହିଁ, ଏଇଟା ଆଉ ଜଏଣ୍ଟ ରିଲେଟେଡ୍ କଣ୍ଡିସନ୍, ଯେଉଁଟାକି ଆମେ ସାଧାରଣତଃ ଟିକେ ରିଆସ୍ୟୋର କଲେ ପେସେଣ୍ଟକୁ ବା ଟିକେ ଏକ୍ସରସାଇଜ କଲେ, ଟିକେ ଖେଳାଖେଳି ଆଭଏଡ଼ କଲେ ଏଇ ଯେଉଁ ଜଏଣ୍ଟ ପେନ୍ରୁ ମୁକ୍ତି ଲାଭ କରିପାରିବେ।
ତେବେ ଯଦି କୌଣସି ପିଲାମାନଙ୍କୁ ଜୁଭେନାଇଲ୍ ଆର୍ଥରାଇଟିସ୍ ହେଇଛି, ତାହେଲେ କ'ଣ କ'ଣ ସବୁ ଡାକ୍ତରୀ ପରୀକ୍ଷା ସେମାନେ କରିନେବା ଉଚିତ?
ଛୋଟ ପିଲାର ଯଦି ଜଣେ ଆର୍ଥରାଇଟିସ୍ ବୋଲି ଭାବିବା, ଫାଷ୍ଟ ହେଲା କ୍ଲିନିକାଲ ଏକ୍ଜାମିନେସନ୍। ଯଦି ତାର ଗୋଟେ ଗଣ୍ଠି ଆକ୍ଚୁଆଲ ଆମେ ଦେଖୁଛେ, କାରଣ ଛୋଟ ପିଲାଙ୍କୁ ହିଷ୍ଟ୍ରି ନେବା ଆଉ ଏକ୍ଜାମିନ୍ କରିବା ଭାରି କଷ୍ଟ। କାରଣ ଛୋଟ ପିଲା ଯାହା ହେଲେ ବି ସେ କାନ୍ଦିବେ, ସେମାନେ ଆପଣଙ୍କୁ ଏକ୍ଜାମିନ୍ କରିବାକୁ ଗଣ୍ଠିଟା ଦେଖେଇବେନି। ତେଣୁ ସେଠି ଜଣେ ପ୍ରପରଲି ଟ୍ରେଣ୍ଡ ଡାକ୍ତରକୁ ତାର ନିଜର ଟେକ୍ନିକ୍ ବାହାର କରିବା କଥା କି ସେ ପିଲାର କେମିତି ଜାଣିବା ଦରକାର ଯେ ଆକ୍ଚୁଆଲ ଯେଉଁ ପେନ୍ଟା ହେଉଛି ସେଟା ଗଣ୍ଠିରୁ ଆସୁଛି ଆଉ ଗଣ୍ଠି ସାଇଡ଼ରୁ ଆସୁନି ବା ମସଲରୁ ଆସୁନି ବା ଅଲଗା ଟେଣ୍ଡନରୁ ଆସୁନି, ଏଇଟା ଗଣ୍ଠିରୁ ଆସୁଛି। ଆଉ ଥରେ ଯେତେବେଳେ ଆମେ ଜାଣିବା ଯେ ଏଇଟା ଆର୍ଥରାଇଟିସ୍ ଅଛି, ତାପରେ ଆମେ ରିମାଟଏଡ୍ ଫ୍ୟାକ୍ଟର ଆଉ ଗୋଟେ ANA testing ଅଛି, ଏଇ ଦୁଇଟା ସାଧାରଣତଃ କରୁ। କାରଣ ANA ଯଦି ପଜିଟିଭ୍ ହୁଏ ଛୁଆଙ୍କ ଆର୍ଥରାଇଟିସ୍, ସେତେବେଳେ ଆର୍ଥରାଇଟିସ୍ ସାଙ୍ଗେ ସାଙ୍ଗେ ଆଖିର ଇନଫ୍ଲାମେସନ୍ ବା ୟୁଭାଇଟିସ୍ ହେବାର ଚାନ୍ସେସ୍ ଥାଏ। ଗୋଟେ ଟାଇପ୍ ଆର୍ଥରାଇଟିସ୍ ଅଛି ଯେଉଁଟା ଅଲିଗୋ ଆର୍ଟିକୁଲାର ଜୁଭେନାଇଲ୍ ଆର୍ଥରାଇଟିସ୍, ଯେଉଁଥିରେ ଦୁଇଟା ତିନିଟା ଜଏଣ୍ଟ ଇନଭଲ୍ଭ ହୁଏ। 3ରୁ 6 ବର୍ଷ ବୟସରେ ବେଶୀ ହୁଏ, ପର୍ଟିକୁଲାର ଝିଅ ପିଲାଙ୍କ ପାଖରେ ବେଶୀ ହୁଏ, ଯେଉଁମାନେ ଟଡଲର୍ସ ଆମେ ଯେଉଁ ପ୍ରି ସ୍କୁଲ ଏଜ୍ରେ ହୁଏ, ନର୍ସରୀ ସ୍କୁଲରେ ହୁଏ। ସେମାନଙ୍କର ବେଳେବେଳେ ଏଇ ଆର୍ଥରାଇଟିସ୍ ଯୋଗୁଁ ଆମେ ଆଖି କଥା ଦେଖିନଥାଏ ଆଉ ଭିତରେ ଭିତରେ ଆଖିଟା ନଷ୍ଟ ହେଇକି ଯେତେବେଳେ ଆପଣ ଆଖି ଡାକ୍ତରଙ୍କ ପାଖକୁ ଯିବେ, ସେତେବେଳେ ଅଲରେଡ଼ି ପିଲାଟା ବ୍ଲାଇଣ୍ଡ ହେଇଯାଏ। ତେଣୁ ଏଇ ଟାଇପ୍ର ଆର୍ଥରାଇଟିସ୍ ଥିଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ଆଖି ଡାକ୍ତରଙ୍କ ପାଖକୁ ପଠାଉ ଆଖି ଚେକ୍ କରିବା ପାଇଁ। ତେଣୁ ସେଇଥିପାଇଁ ଏଇ ଯେଉଁ ରୋଗର ଡାଇଗ୍ନୋସିସ୍ଟା ଏତେ ଇମ୍ପୋର୍ଟାଣ୍ଟ। ରିମାଟଏଡ୍ ଫ୍ୟାକ୍ଟର ପଜିଟିଭ୍ ଥିଲେ ୟୁଜୁଆଲି ସାଧାରଣତଃ ଆର୍ଥରାଇଟିସ୍ଟା ବେଶୀ ସିଭିୟର ହେବାର ଚାନ୍ସେସ୍ ଥାଏ। ଆଉ ଗୋଟେ ଆଣ୍ଟି CCP test ଅଛି, ସେଇଥିରେ ବି ବେଶୀ ସିଭିୟର ହେବାର ଚାନ୍ସେସ୍ ଥାଏ। ESR ଆଉ CRP ଏଇ ଦୁଇଟା ଟେଷ୍ଟ ପଜିଟିଭ୍ ଥିଲେ ଆମେ ଭାବୁ କି ଇନଫ୍ଲାମେସନ୍ ଜଏଣ୍ଟରେ ଚାଲିଛି, ତେଣୁ ସେଇଟା ବି ଆମକୁ ସାହାଯ୍ୟ କରେ ପର୍ଟିକୁଲାରଲି ଟ୍ରିଟମେଣ୍ଟ ମନିଟରିଂ କରିବାରେ। କିନ୍ତୁ ଛୋଟ ପିଲାଙ୍କୁ ASO ଆଉ ୟୁରିକ୍ ଏସିଡ୍ ଏଇ ଦୁଇଟା ବହୁଳ ପରିମାଣରେ ଲେଖାଯାଏ। ୟୁରିକ୍ ଏସିଡ୍ ଟେଷ୍ଟ ସାଧାରଣତଃ ଛୋଟ ପିଲାଙ୍କ ପାଇଁ ଆର୍ଥରାଇଟିସ୍ ପାଇଁ କରାଯାଏନି। ASO titre ଗୋଟେ ରିମାଟିକ୍ ଫିଭର ଅଛି, ଯେଉଁଥିରେ କି ଆର୍ଥରାଇଟିସ୍ ସାଙ୍ଗେ ସାଙ୍ଗେ ହାର୍ଟର ଇନଭଲଭମେଣ୍ଟ ହେବାର ଚାନ୍ସେସ୍ ଥାଏ। କିନ୍ତୁ ସେଇ ଯେଉଁ ଆର୍ଥରାଇଟିସ୍ ହୁଏ, ସାଧାରଣତଃ ସେଇଟା କେବଳ ଲାର୍ଜ ଜଏଣ୍ଟକୁ ଆଫେକ୍ଟ କରେ, ଆପଣ ଯେଉଁ ବଡ଼ ବଡ଼ ଗଣ୍ଠି ଗୁଡ଼ାକ, ଛୋଟ ଗଣ୍ଠିକୁ ଆଫେକ୍ଟ କରେ ନାହିଁ। ଆଉ ସେଇଟା ଗୋଟେ ମାଇଗ୍ରେଟରୀ ଜଏଣ୍ଟ ଆଫେକ୍ଟେଡ୍ ହୁଏ ଆଉ ସେଇଟାର ଚାନ୍ସେସ୍ ଆଜିକା ଡେଟ୍ରେ କାଫି କମ୍। ତେଣୁ ସବୁ ଛୁଆଙ୍କର ASO titre ବା ୟୁରିକ୍ ଏସିଡ୍ ଟେଷ୍ଟ ପଠାଇବାର କିଛି ମିନିଂ ନାହିଁ। ତେଣୁ ପ୍ରଥମେ ହେଲା କ୍ଲିନିକାଲ ଡାଇଗ୍ନୋସିସ୍, ସେଇଟାକୁ ସପୋର୍ଟ କରିବା ପାଇଁ ଏଇ ଯେଉଁ ଦୁଇଟା ତିନିଟା ଜିନିଷ କହିଲି, ଯେମିତି ANA test ହେଲେ ଆଖି ଟେଷ୍ଟ କରିବା ନିହାତି ଦରକାର ପଜିଟିଭ୍ ଥିଲେ, ରିମାଟଏଡ୍ ଫ୍ୟାକ୍ଟର ବା ଆଣ୍ଟି CCP ଥିଲେ ଆଗ୍ରେସିଭ୍ ଡିଜିଜ୍ ହେବାର ଚାନ୍ସେସ୍ ଅଛି, ସେଥିପାଇଁ ଆମକୁ ବେଶୀ ଟ୍ରିଟମେଣ୍ଟ କରିବା ନିହାତି ଦରକାର।
ତେବେ ଡକ୍ଟର ପରିଡ଼ା, ଯଦି ଚିକିତ୍ସା ବିଷୟରେ ଆମେ ଆଲୋଚନା କରିବା, ତାହେଲେ କୁନି କୁନି ପିଲାମାନଙ୍କର ଚିକିତ୍ସା କେମିତି ହେବା ଉଚିତ ଏବଂ ଓଡ଼ିଶାରେ ସେ ସବୁ କେତେ ପ୍ରକାର ସୁବିଧା ରହିଛି ପିଲାମାନଙ୍କ ପାଇଁ?
ଛୋଟ ଛୁଆର ଯେତେବେଳେ ଆର୍ଥରାଇଟିସ୍ ହେଇକି ଆସେ ମୋ ପାଇଁ, ସେଠି ଦୁଇଟା ପେସେଣ୍ଟ ଥାନ୍ତି ଆକ୍ଚୁଆଲି। ଗୋଟେ ତ ହେଲା ଛୋଟ ଛୁଆକୁ ଟ୍ରିଟମେଣ୍ଟ କରିବା, ଆଉ ଗୋଟେ ହେଲା ଛୋଟ ଛୁଆର ଯେଉଁ ପ୍ୟାରେଣ୍ଟ ଅଛନ୍ତି। କାରଣ ୟୁଜୁଆଲି ତାଙ୍କ ମାଆ ମାନେ ବହୁତ ଆଂସିୟସ୍ ଥାନ୍ତି ସେମାନେ ବହୁତ, କାରଣ ତାଙ୍କୁ ବୁଝେଇବା ବହୁତ କଷ୍ଟ ଯେ ଫାଷ୍ଟ ସେମାନଙ୍କୁ ଆକ୍ସେପ୍ଟ କରିବା କଷ୍ଟ କି ଛୋଟ ଛୁଆକୁ ଗୋଟେ ଆର୍ଥରାଇଟିସ୍ ହେଇପାରେ।
ବେଳେବେଳେ ତା ଯୋଗୁଁ ସେମାନେ ଭୁଲ ପଥର ଅନୁସରଣ କରନ୍ତି, କାରଣ ସେମାନଙ୍କୁ ଯିଏ କହେ କି ମାସକ ଭିତରେ ଠିକ୍ କରିଦେବି କି ବହୁତ ଟାଇମ୍ରେ ସେମାନେ ଭୁଲ ଚିକିତ୍ସାର ଶିକାର ହୁଅନ୍ତି, ଯେଉଁଠିକି ସେମାନେ ଟାଇମ୍ ନଷ୍ଟ କରିଦିଅନ୍ତି, ଯେଉଁ ଟାଇମ୍ରେ କି ଆମେ ଭାଇଟାଲ୍ ଟାଇମ୍, ଯେଉଁଠିକି ଆମେ ସଠିକ୍ ଟ୍ରିଟମେଣ୍ଟ ଯଦି କରିବା ତାହେଲେ ରୋଗୀଟାର ଫ୍ୟୁଚରଟା ବା ଜଏଣ୍ଟଟା ବେଶୀ ଡ୍ୟାମେଜ୍ ହେବନି। ତେଣୁ ଛୋଟ ଛୁଆକୁ ଆମେ ଯେତେବେଳେ ଦେଖୁଛେ, ସେତେବେଳେ ବହୁତ ଇମ୍ପୋର୍ଟାଣ୍ଟ ହେଲା ଆପଣ ଅଯଥା ଡରିକି କିଛି ଆବଶ୍ୟକ ନାହିଁ। ଯଦି ଛୋଟ ଛୁଆକୁ ଆର୍ଥରାଇଟିସ୍ ହେଇଛି, ଫାଷ୍ଟ ହେଲା ମାଆମାନଙ୍କୁ ଆପଣ ବା ବାପାମାନଙ୍କୁ ଆପଣ ଆସିଓର କରିବା ଦରକାର କି ଏଇଟା ହେଲେ ବି ଆମେ ଯଦି ପ୍ରପର ଚିକିତ୍ସା କରିବା, ଆର୍ଥରାଇଟିସଟାକୁ ଆମେ କଣ୍ଟ୍ରୋଲରେ ରଖିପାରିବା, ଛୋଟ ଛୁଆଟା ତାର କ୍ୟାରିୟର ପ୍ରସ୍ପେକ୍ଟରେ ବା କ୍ୟାରିୟର ଯାହା ଚାହୁଁଛି ସେଇଟା ହେଇପାରିବ। ଦ୍ୱିତୀୟ ଜିନିଷ ହେଲା ରିଆସୁରାନ୍ସ ପରେ ଆର୍ଥରାଇଟିସ୍ ବିଷୟରେ ମା ବାପା ଆଉ ମା ବାପା ମେନଲି ତାଙ୍କୁ ବୁଝେଇବା ଦରକାର ଯେ ଏଇ ଆର୍ଥରାଇଟିସଟା କ'ଣ ପାଇଁ ହେଇଛି, କେତେ ଦିନ ତାର ଟ୍ରିଟମେଣ୍ଟ ଦରକାର। ସେଇଟା ତାଙ୍କର ଆକ୍ସେପ୍ଟାନ୍ସ ଆସିଲା ପରେ ତାପରେ ଆମର ଯେଉଁ ଟ୍ରିଟମେଣ୍ଟ ସାଧାରଣତଃ ଫାଷ୍ଟ ହେଲା ସିମ୍ପଟମ୍ ରିଲିଫ୍ କରିବା ପାଇଁ ଆମେ ସାଧାରଣତଃ ପେନ୍ କିଲର ବା ଷ୍ଟିରଏଡ଼ ମେଡ଼ିସିନର ସାହାଯ୍ୟ ନେଉ। ସାଧାରଣତଃ ଦେଖାଯାଏ ଛୋଟ ଛୁଆମାନେ ଆକ୍ଚୁଆଲି ପେନ୍ କିଲରକୁ ବେଶୀ ଭଲ ଟଲରେଟ୍ କରନ୍ତି, ତାଙ୍କର ଏତେ ସାଇଡ଼୍ ଇଫେକ୍ଟ ହେବାର ଚାନ୍ସେସ୍ ନଥାଏ। ତେଣୁ ଛୋଟ ପିଲା ହେଲେ ବି ସେମାନେ କିନ୍ତୁ ତାକୁ ପ୍ରପର ଡୋଜ୍ରେ ଦେବା ଦରକାର। ଯେମିତି ଆମର ବଡ଼ ଲୋକଙ୍କୁ ଅଧିକା ଡୋଜ୍ ଦରକାର, ଛୋଟ ପିଲାଙ୍କୁ କମ୍ ଡୋଜ୍ ଅନୁସାରେ ତାଙ୍କର ଦେବା ଦରକାର। କିନ୍ତୁ ଷ୍ଟିରଏଡ଼ ଅଧିକ ପରିମାଣରେ ଦେବାଟା ଉଚିତ ନୁହଁ, କାହିଁକିନା ଛୋଟ ପିଲାମାନଙ୍କ ଯେଉଁ ଗ୍ରୋଥ୍ ଚାଲେ ତା ଦେହରେ ଷ୍ଟିରଏଡ଼ ଆକ୍ଚୁଆଲି ବେଶୀ ଗୁଡ଼ାଏ ଦେଲେ ତାଙ୍କର ଗ୍ରୋଥ୍ ରିଟାର୍ଡେସନ୍ ହେବାର ସମ୍ଭାବନା ଥାଏ। ତେଣୁ ସେଇଟାକୁ ପ୍ରପର ଟ୍ରେଣ୍ଡ ଯେଉଁମାନେ ଡାକ୍ତର ଅଛନ୍ତି ତାଙ୍କର ପରାମର୍ଶରେ ଯେତିକି ଦରକାର, ସବୁ ଲୋକଙ୍କର ସବୁ ଦରକାର ହୁଏନି, ଯେତିକି ଦରକାର ସେତିକି ନେବା ଆବଶ୍ୟକ। ଆଉ ଗୋଟେ ହେଲା ଡିଜିଜ୍ ମଡ଼ିଫାଇଂ ଏଜେଣ୍ଟ, ଯେମିତି ଆପଣ ମେଥୋଟ୍ରାକ୍ସେଟ୍ ଅଛି, ଯେଉଁଟା ଛୁଆଙ୍କ ପାଇଁ ସାଧାରଣତଃ ଦେଖାଯାଇଛି ବହୁତ ଗୋଟେ ଭଲ ମେଡ଼ିସିନ। ଆଉ ଗୋଟେ ହେଲା ସଲଫାସାଲାଜିନ୍ ଅଛି, ଆଉ ଗୋଟେ ଲେଫ୍ଲୁନୋମାଇଡ୍ ଅଛି, ଆଉ ଗୋଟେ ଅଛି ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ବୋଲି ଗୋଟେ ମେଡ଼ିସିନ ଅଛି। ଏମାନେ କ'ଣ କରନ୍ତି, ଇମ୍ୟୁନ୍ ସିଷ୍ଟମକୁ ଧୀରେ ଧୀରେ କଣ୍ଟ୍ରୋଲକୁ ଆଣନ୍ତି, ଯେଉଁଥିପାଇଁ ସେମାନେ ଆଉ ଏତେ ଆଗ୍ରେସିଭ୍ ହୁଅନ୍ତିନି ଆପଣ ଜଏଣ୍ଟକୁ ଆଟାକ୍ କରିବା ପାଇଁ। ସେଇଟା ଦେଲା ପରେ ଆମେ ଧୀରେ ଧୀରେ ପେନ୍ କିଲର ଆଉ ଷ୍ଟିରଏଡ଼ ଯାହା ବି ଇନିସିଆଲି ଷ୍ଟାର୍ଟ କରାଯାଏ ସେଇଟା ଧୀରେ ଧୀରେ ବନ୍ଦ କରିଦିଆଯାଏ। ଆଉ ବହୁତ ଅଳ୍ପ ମେଡ଼ିସିନରେ ମ୍ୟାକ୍ସିମମ୍ ଛୁଆ ତାଙ୍କର କ୍ୟାରିୟର ବା ତାଙ୍କର ଯେଉଁ ପାଠପଢ଼ା ସେଥିରେ କିଛି ହାନି ହେଇନଥାଏ, ଆଉ ତାଙ୍କର କ୍ୟାରିୟର ଡିରେକ୍ସନରେ ସେମାନେ ଯାଇପାରନ୍ତି।
ତେବେ ଜୁଭେନାଇଲ୍ ଆର୍ଥରାଇଟିସ୍ ସହିତ ସେମାନଙ୍କର ଖାଦ୍ୟପେୟ, ଜୀବନଶୈଳୀ, ଦୈନନ୍ଦିନ ଜୀବନଚର୍ଯ୍ୟା କେମିତି ରହିବା ଉଚିତ?
ଚିକିତ୍ସା ସହ ମୁଁ କହିବି କି ସେମାନେ ଆଜିକାଲି ପିଲାମାନେ ବହୁତ ଜଙ୍କ ଫୁଡ଼ ଆଡ଼ିକ୍ଟ, କାରଣ ସାଧାରଣତଃ ମା ବାପାମାନଙ୍କ କଣ୍ଟ୍ରୋଲ ବି ନଥାଏ। ସେମାନେ ସାଧାରଣତଃ ଆଉ ଆଜିକାଲି କେହି ଭାତ ଡାଲି ନ ଖାଇକି ସେମାନେ ସାଧାରଣତଃ ଚାଉମିନ ଖାଆନ୍ତି, ମ୍ୟାଗି ଖାଆନ୍ତି। ଏଇଗୁଡ଼ାକ ଆମକୁ କମାଇବାକୁ ପଡ଼ିବ। ଆମକୁ ଛୋଟ ଛୁଆ ଭିତରେ ବି ସେତିକି କନଫିଡେନ୍ସ ଆମକୁ ଆଣିବାକୁ ପଡ଼ିବ, ତାକୁ ବୁଝେଇବାକୁ ପଡ଼ିବ ଯେ ସେ ଟିକେ ଅନ୍ୟ ପିଲାଙ୍କଠୁ ଅଲଗା ଅଲଗା ଏଇ ସେନ୍ସରେ ଯେ ତାକୁ ଟିକେ ଡିସିପ୍ଲିନ୍ ୱେରେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁ ଛୋଟ ଛୁଆର ଯଦି ଦେଖିବେ ଯେମିତି ୱେଟ୍ ଗେନ୍ ବେଶୀ ହେବନି, ଛୋଟ ଛୁଆକୁ ଦେଖିବେ ଯେମିତି ସିଏ ବହୁତ ଗୁଡ଼ାଏ ବାହାର ଜିନିଷ ଖାଇବନି ଯେଉଁଥିରେ ଇନଫେକ୍ସନ୍ ହେଲେ ଆମର ଏଇ ସବୁ ରୋଗ ବେଶୀ ହେବାର ଚାନ୍ସେସ୍ ଥାଏ। ଆଉ ନିୟମିତ ଡିସିପ୍ଲିନ୍ ୱେରେ ଏକ୍ସରସାଇଜ ଯଦି କରିବ, ଏଇ ଦୁଇଟି ତିନିଟି ଜିନିଷରେ ଯେଉଁ ତାର ମେଡ଼ିସିନ ସାଙ୍ଗରେ ଏଇ ତିନିଟି ଜିନିଷ କଲେ ମୋତେ ଲାଗୁଛି ତାର ଡିଜିଜ୍ଟା କଣ୍ଟ୍ରୋଲରେ ରହିପାରିବ।
ତେବେ କୁନି କୁନି ପିଲାମାନେ ଯେତେବେଳେ ଏଇସବୁ ରୋଗରେ ଆକ୍ରାନ୍ତ ହୁଅନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ କେମିତି ତାଙ୍କର କେୟାର ନେବେ, କେଉଁ କେଉଁ ଜିନିଷ ପ୍ରତି ସଜାଗ ରହିବେ? ସୋ ଆପଣଙ୍କର ଟେକ୍ ହୋମ୍ ମେସେଜ୍ ତାଙ୍କ ପାଇଁ କ'ଣ ରହିବ?
ଯଦି ଗୋଟେ ଛୁଆକୁ ଆର୍ଥରାଇଟିସ୍ ଫାଷ୍ଟ ହେଲା ଯଦି ପେନ୍ ହେଇଛି, ତାହେଲେ ଆପଣ ଅଯଥା ଆତଙ୍କିତ ନ ହୋଇ ସଠିକ୍ ରିମାଟୋଲୋଜିଷ୍ଟ ଡାକ୍ତରଙ୍କ ପାଖରେ ପହଞ୍ଚନ୍ତୁ। ଫାଷ୍ଟ ଜାଣନ୍ତୁ ଯେ ଏଇଟା ଆର୍ଥରାଇଟିସ୍ ଅଛି କି ଆର୍ଥରାଇଟିସ୍ ନୁହଁ। ଯଦି ଆର୍ଥରାଇଟିସ୍ ଅଛି ତା ଦେହରେ ବି, କାରଣ ଆପଣଙ୍କ ପାଖରେ ଯେଉଁ ପରିସ୍ଥିତି ଅଛି ତାକୁ ମୁକାବିଲା କରିବାଟା ବେଶୀ ଆବଶ୍ୟକ ରାଦର ଦେନ୍ ତାକୁ ଡରିକି। କାରଣ ମୁଁ କହେ ଯେଉଁମାନଙ୍କର ଆର୍ଥରାଇଟିସ୍ ଅଛି ସେମାନଙ୍କର ମା ମାନେ କି ପ୍ୟାରେଣ୍ଟସ୍ ମାନେ ସେମାନେ ଟିକେ ଦୁର୍ବଳ ମନୋଭାବର ଶିକାର ହୁଅନ୍ତି, ଆଉ ସେଇ ଦୁର୍ବଳ ମନୋଭାବରେ ଯିଏ ଯେମିତି ତାଙ୍କୁ ମୋଟିଭେଟ୍ କରିଦିଏ ସେ ସେଥିରେ ଇଜିଲି ବହିଯାଆନ୍ତି। ତେଣୁ ମୋତେ ଲାଗୁଛି ଆପଣ 2017 ମସିହାରେ ବିଜ୍ଞାନ ସମ୍ମତ ଆମର ଯେଉଁ ଟ୍ରିଟମେଣ୍ଟ ପଦ୍ଧତି ଅଛି, ଯେଉଁଟାର ଏଭିଡେନ୍ସ ବେଶୀ ଅଛି, ସେଇଭଳି ଟ୍ରିଟମେଣ୍ଟ ଗ୍ରହଣ କରିବା ଆବଶ୍ୟକ। ଆଉ ଛୋଟ ପିଲାକୁ ଯେତେବେଳେ ଆମେ ଟ୍ରିଟମେଣ୍ଟ କରୁଛୁ ତାର ମନିଟରିଂଟା ଠିକ୍ ହେବା ଦରକାର, ଆମେ ଅଯଥା ଗୁଡ଼ାଏ ମେଡ଼ିସିନ ଦେବା ଦରକାର ନାହିଁ। ଆଉ ଛୋଟ ଛୁଆଙ୍କୁ ଟିକେ ଏନକରେଜ୍ କରିବା, ସବୁ ଟାଇମ୍ରେ ତାଙ୍କୁ ଟିକେ ମୋଟିଭେଟ୍ କରିବା ଆବଶ୍ୟକ, କାରଣ ସେମାନେ ଖେଳି ପାରନ୍ତିନି, ସେମାନେ ଅନ୍ୟ ସାଙ୍ଗମାନଙ୍କଠୁ ସେମାନେ ସ୍କୁଲ ପରଫର୍ମାନ୍ସ ଟିକେ କମିଗଲେ ସେମାନେ ଡିପ୍ରେସ୍ ହେଇଯାଆନ୍ତି ଇଜିଲି। ତେଣୁ ସେଇ ସବୁ ମୋଟିଭେଟ୍ କରିକି ତାଙ୍କୁ ଯଦି ଆମେ ସଠିକ୍ ଟ୍ରିଟମେଣ୍ଟ କରିପାରିବା, ସଠିକ୍ ଏକ୍ସରସାଇଜ କରିପାରିବା, ସଠିକ୍ ଡାଏଟ୍ ନେବା, ମୋତେ ଲାଗୁଛି ପିଲାଟି ଅନ୍ୟ ପିଲାଙ୍କ ଭଳିଆ ଠିକ୍ ଭାବେ ବଢ଼ିପାରିବ। ତାର ଯାହା ବି କ୍ୟାରିୟର ହେବାର ଅଛି, ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ ଯାହା ବି ସେ ହେବାକୁ ଚାହୁଁଛି ସେ ହେଇପାରିବ, ତାର ବୈବାହିକ ଜୀବନଯାପନ କରିପାରିବ। ବହୁତ ଗୁଡ଼ିଏ ଆର୍ଥରାଇଟିସ୍ ଇନ୍ ଲଙ୍ଗ ଟର୍ମ ସେମାନେ ପ୍ରାୟ ଆଡଲ୍ଟହୁଡ଼କୁ ଗଲେ କିଛି ପରିମାଣରେ ଅଛନ୍ତି ସେମାନେ ଆର୍ଥରାଇଟିସ୍ଟା କଣ୍ଟିନ୍ୟୁ କରେ। ବହୁତ ଗୁଡ଼ାଏ ସେଲ୍ଫ ଲିମିଟିଂ ଅଛି ଯେଉଁଗୁଡ଼ାକି ଆଫ୍ଟର 16 ବର୍ଷ ସେମାନେ ନିଜେ ନିଜେ ବି ବଡ଼ିରୁ ଦୂରେଇ ଯାଆନ୍ତି। ତେଣୁ ଅଯଥା ଆତଙ୍କିତ ହେବା ଦରକାର ନାହିଁ, ଭୟଭୀତ ହେବା ଦରକାର ନାହିଁ, ଶସ୍ତା ଆଡ଼ଭର୍ଟାଇଜମେଣ୍ଟ ପଛରେ ଯିବାଟା ଠିକ୍ ନାହିଁ। ଏଇଟା ଟ୍ରିଟେବୁଲ୍ ନହେଲେ ବି, ସରି, ଏଇଟା କ୍ୟୁରେବୁଲ୍ ନହେଲେ ବି ବହୁତ ଗୁଡ଼ାଏ ରୋଗ, ଆର୍ଥରାଇଟିସ୍ ରୋଗ ଏଗୁଡ଼ା ସବୁ ଟ୍ରିଟେବୁଲ୍। ଆପଣ ସଠିକ୍ ପରାମର୍ଶ ନିଅନ୍ତୁ, ସଠିକ୍ ଚିକିତ୍ସା ନିଅନ୍ତୁ, ଆପଣଙ୍କ ପିଲାର ଭବିଷ୍ୟତ ନିହାତି ସୁନ୍ଦର ହେବ।
ତେବେ ଡକ୍ଟର ପରିଡ଼ା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଏବଂ ପରାମର୍ଶ ପାଇଁ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିପାରିଲେ ପିଲାମାନଙ୍କ ଠାରେ ଯଦି ଗଣ୍ଠିବାତ ମାନେ ଜୁଭେନାଇଲ୍ ଆର୍ଥ୍ରାଇଟିସ୍ ଦେଖାଦେଉଛି, ତାହେଲେ ତାର କ'ଣ ସମାଧାନ ରହିଛି। ନିହାତି ଭାବରେ ମୁଁ ଭାବୁଛି ଆପଣଙ୍କ କାମରେ ଆସିବ। ତେବେ ଡକ୍ଟରଙ୍କ ସହିତ ଯଦି ଡିରେକ୍ଟ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ନମ୍ବର ଅଛି ଆମ ସ୍କ୍ରିନ୍ରେ।
ଡାକ୍ତରଙ୍କ ପରିଚୟ। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଆଣ୍ଠୁଗଣ୍ଠି ବାତ ରୋଗରେ ଡିଏମ୍ ଡିଗ୍ରୀ ଲାଭ କରିଥିବା ପ୍ରଥମ ଓଡ଼ିଆ ଡାକ୍ତର। ଗଣ୍ଠିବାତ ରୋଗକୁ ଚିହ୍ନଟ କରିବା ଏବଂ ଏହାର ଚିକିତ୍ସାରେ ସେ ବେଶ୍ ଅଭିଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଓ ଦକ୍ଷତା ଅନେକ ଆଣ୍ଠୁଗଣ୍ଠି ରୋଗୀଙ୍କୁ ଏକ ଯନ୍ତ୍ରଣାମୁକ୍ତ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ମୋବାଇଲ ନମ୍ବର ହେଲା 9556980101।
ତେବେ ଦର୍ଶକ ବନ୍ଧୁ, ହେଲ୍ଥ ରିଲେଟେଡ୍ କୌଣସି ବି ଇସ୍ୟୁଜ୍ ରହିଛି, ତାର ସମାଧାନ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରିକସନ୍ ଫର୍ ହେଲ୍ଥକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଫଲୋ କରନ୍ତୁ ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ମାଧ୍ୟମରେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।